ଆପଣମାନେ ସମସ୍ତେ ଟ୍ରେନରେ ଯାତ୍ରା କରିଥିବେ। କେବେ ଭାବିଛନ୍ତି କି ଏତେ ବଡ଼ ଟ୍ରେନକୁ କିଏ ଚଲାଇଥାଏ ଆଉ ଟ୍ରେନକୁ କେତେ ଜଣ ଚଲାଇଥାନ୍ତି? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସିଥାଏ। ତେବେ ଟ୍ରେନ୍ ଚଲାଉଥିବା ଡ୍ରାଇଭରଙ୍କୁ ଲୋକ ପାଇଲଟ କୁହାଯାଏ। ଲୋକ ପାଇଲଟମାନେ ଖାଲି ଯାତ୍ରୀବାହୀ ଟ୍ରେନ୍ ନୁହେଁ, ବରଂ ସେମାନେ ମାଲବାହୀ ଟ୍ରେନ୍ ମଧ୍ୟ ଚଲାଇଥାନ୍ତି। ଆଉ ଏହି ଲୋକ ପାଇଲଟମାନେ ପ୍ରତ୍ୟେକ ଟ୍ରେନ୍ରେ ପ୍ରତିଦିନ 10,000ରୁ ଅଧିକ ଯାତ୍ରୀ ନେଇ ନିଜ ଗନ୍ତବ୍ୟ ସ୍ଥାନରେ ଛାଡ଼ିଥାନ୍ତି। ତେବେ ଲୋକ ପାଇଲଟ ହେବାକୁ ଯୋଗ୍ୟତା କ'ଣ ଦରକାର ଆଉ ସେମାନଙ୍କର ଦରମା କେତେ ଆପଣ ଜାଣିଛନ୍ତି କି? ଲୋକ ପାଇଲଟ ହେବାକୁ ହେଲେ ଟ୍ରେନ୍ ଚାଲିବା ଉପରେ ତଦାରଖ କରିବାର ଆବଶ୍ୟକତା ରହିଥାଏ। ଆଉ ଏହା ଭାରତୀୟ ରେଳବାଇର ଏକ ବଡ଼ ପଦ ଅଟେ। ହେଲେ କେହି ସିଧାସଳଖ ଭାବେ ଏଥିରେ ନିଯୁକ୍ତ ହୁଅନ୍ତି ନାହିଁ। ପ୍ରଥମେ ଆସିଷ୍ଟାଣ୍ଟ ଲୋକ ପାଇଲଟ ଭାବେ ନିଯୁକ୍ତ ହୋଇଥାନ୍ତି। ଏନେଇ ଏକ ପ୍ରବେଶିକା ପରୀକ୍ଷା ମଧ୍ୟ କରାଯାଇଥାଏ। ପରେ ଲୋକ ପାଇଲଟକୁ ପଦୋନ୍ନତି ଦିଆଯାଏ। ତେବେ ପେ ମ୍ୟାଟ୍ରିକ୍ସ ସ୍ତରରେ ପ୍ରାରମ୍ଭିକ ଦରମା 19,000 ଟଙ୍କା ରହିଥାଏ। ଏହା ସହିତ ଘର ଭଡ଼ା, ଭତ୍ତା, ରନିଂ ଭତ୍ତା ଏବଂ ପରିବହନ ଭତ୍ତା ଭଳି ସୁବିଧା ରହିଛି। ଲୋକ ପାଇଲଟ ସପ୍ତାହରେ ଅତି କମ୍ରେ 36 ଘଣ୍ଟା କାମ କରିବା ଜରୁରୀ। ଯଦି ଆପଣ ଏହାଠାରୁ ଅଧିକ କାମ କରିବେ, ତେବେ ଆପଣଙ୍କୁ ଅଧିକ ଭତ୍ତା ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।